ତେଲ ତାତିକି ଥିଲା ନା, ପକେଇଦେଲି ପିଆଜ।
ତ ଏବେ ପଡ଼ିଗଲା ପିଆଜ।
ହେଉଛି ହଳଦୀ ଗୁଣ୍ଡ। ଦେଖିପାରୁଥିବେ, ଚିକେନରେ ହଳଦୀ ଗୋଳେଇଛି ନା, ଆଉ ଏଥିରେ ଟିକେ ଖାଲି ଅଳ୍ପ ଟିକେ। ମାନେ
ହଁ।
ଆଜି ମୁଁ ରୋଷେଇ କରିବି।
ଆଜି ତମେ
ଆସିଛି ଚିକେନ ଖାଇବ ବୋଲିକି। ଆଉ ଟିକେ ପାଣି ଦେଇଦେବା ହବ, ଦେଲା ପରେ ଚିକେନ ହେଇଯିବ ପ୍ରସ୍ତୁତ। ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଉ ଜଣେ ଭାଇଙ୍କର କମେଣ୍ଟ ଆସିଥିଲା ଭିଡ଼ିଓ ଦେଖିକି, ଆଗ ଚିକେନ୍ ଭିଡ଼ିଓ ଦେଖିକି, ଯେ ରବିବାର ହେଲେ, ସଣ୍ଡେ ହେଲେ ଚିକେନ୍ କରିକି ତାଙ୍କୁ ଡାକିବା ପାଇଁ। ତ ଆଜି ଆମର ଚିକେନ୍ ହେବ, ତ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସିବେ। ତ ବ୍ଲଗ୍ଟି ଆଜି ଚିକେନ୍ ଭିଡ଼ିଓ ଉପରେ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ତ ଷ୍ଟାର୍ଟ ହେଇଗଲାଣି ୟାଙ୍କର ଏବେ ଅଦା ରସୁଣ ଛଡ଼ା ଛଡ଼ି। ତ ଏବେ ହବ, ଆଜି ଚିକେନ୍ ହେବ। ଏଇ ଛୁଆ, ରହ ତୁ, ଧଡ଼ଧାଡ଼ କରନା।
ଆଜି ବି ମୁଁ ରୋଷେଇ କରିବି।
ହଁ।
ଆଜି ବି ମୁଁ ରୋଷେଇ କରିବି।
ଆଜି ତମେ ରୋଷେଇ କରିବନି ଆଉ କିଏ କରିବ? ତ ଅଦା ରସୁଣ ଜଲ୍ଦି ଛଡ଼ାଅ, ଛଡ଼େଇ ସାରନ୍ତୁ, ଆପଣଙ୍କୁ ଦେଖେଇବା।
ଆଗକୁ ପ୍ରୋସେସ୍।
ପ୍ରୋସେସ୍ ଠିକ୍।
ପିଆଜ କାଟିକି ମୋ ଆଖିରୁ ଲୁହ ବୋହିଗଲାଣି।
ତ ଏବେ ତାଙ୍କର ପିଆଜ କାଟା ଚାଲିଛି।
କେତେ କଷ୍ଟ କରିବା ପାଇଁ ପଡୁଛି ଦେଖ ସାଙ୍ଗମାନେ।
ହୁଁ, ବହୁତ କଷ୍ଟ କରୁଛୁ ତୁ। ତ ଚିକେନଟା ଖାଇବୁ ସେମିତି ଯେ କଷ୍ଟ କନେ କିଷ୍ଟ ମିଳେ ଯେ।
ସବୁ ଚିକେନ ଗୁଡ଼ା ମୁଁ ଖାଇଦେବି।
ସମସ୍ତେ କୁହନ୍ତି କଷ୍ଟ କନେ କିଷ୍ଟ ମିଳେ, ତୁ ଜାଣିନୁ କି କୃଷ୍ଣ ମିଳେ?
ମତେ କୃଷ୍ଣ ମିଳିଛନ୍ତି ଗୋଟେ, ଏତେ ନଟଖଟ କୃଷ୍ଣ ମିଳିଛନ୍ତି ଯେ ମୁଁ କିଛି
ଅବସ୍ଥା ରଖୁନାହିଁ। ତାର ବ୍ୟବସ୍ଥା ସଦାବେଳେ ଦରକାର। ମାନେ ଚଲେଇଛି।
ମୁଁ କିଛି କାମ କରିପାରୁନି, ତା ଦେଇ କିଛି କାମ କରିପାରୁନାହିଁ।
ତ ଏବେ ପିଆଜ କାଟାଙ୍କର ଚାଲିଛି ଏବେ।
ଏତେ ମାନେ ରାଗ, ମୋ
ଆଖିରେ ଲୁହ ବୋହିଗଲାଣି ନାହିଁ।
କନ୍ଦଉଛନ୍ତି ମତେ, ଚିକେନ ଖାଇତେ ଦେବେନି ବୋଲି କନ୍ଦଉଛନ୍ତି।
ହୁଁ, ଚିକେନ ଖାଇତେ ଦେବେନି ବୋଲି କନ୍ଦଉଛୁ ମୁଁ। ଠିକ୍ କହୁଛୁ ତୁ। ଚିକେନ ଖାଇବୁ ତୁ, କନ୍ଦେଇବି ମୁଁ। ମିଛୁଆ।
ଇଚ୍ଛା। ଦେଖ।
ହଁ, ଦେଖେ, ସତରେ ଆଖିରେ ଲୁହ ବହୁ ତ।
ଚାହିଁପାରୁନି।
ହୁଁ ହୁଁ ତ କାଟୁଛନ୍ତି ପିଆଜ ଏବେ। ଏତିକି ଅଦା ରସୁଣ ସେ ଛଡ଼ା ସରିଲାଣି।
ଖାଲି ବଟା ହବ।
କିସଟା?
ଚିକେନଟା ପୁରା ଧଳା ଦେଖାଯାଉଛି ପୁରା।
ଚିକେନଟା ପୁରା କାଟା ହେଲା, ସାଙ୍ଗେ ସାଙ୍ଗେ କାଟିକି ଦେଲା ବା।
ପୁରା ଫ୍ରେଶ।
ସେଇଥିପାଇଁ ପୁରା ଫ୍ରେଶ୍ ଅଛି, ପୁରା ନୂଆ ନୂଆ ନୂଆ। ମାନେ ସାଙ୍ଗେ ସାଙ୍ଗେ କାଟା ହେଲା ନା, ପୁରା ଜିଅନ୍ତା ଜିଅନ୍ତା ଚିକେନ।
ହଁ, ଯିଏ ତାକୁ କୁକୁଡ଼ା କାଟିକି ଦେଲା।
ଆଜ୍ଞା।
ସାଙ୍ଗେ ସାଙ୍ଗେ କାଟିକି ଦେଲା।
ସାଙ୍ଗେ ସାଙ୍ଗେ କାଟିକି ଦେଲା, ରଖାଯାଇନି ନା ଏଠି। ରଖିବା ଜିନିଷ ମୁଁ ବି ଆଣେନି, ଯାହା ଦୋକାନରେ ଥାଏ ମୁଁ ଆଣେନି।
ସେଟା ଟିକେ ଖରାପ, ମାନେ କିଟା ଖରାପ ହେଇଥାଏ, କିଟା ଭଲ ଥାଏ।
ହୁଁ, ତ ଏବେ ଚିକେନର ତେଲ ଢାଳୁଛୁ, ତେଲ ଢାଳା ଚାଲିଛି।
ଏଇଟା ଟିକେ ମୋ ହାତ ଆଇଁଷ ହେଇଛି।
ଏଇଟା କିସ?
ଲୁଣ ହଳଦୀ।
ବା ବାଲ, ଏଇଟା ସଫା କର ଟିକେ ରେ, କେମିତି ହେଇଛି ଦେଖ।
ଏଇଟା ହେଇଯାଇଛି, ସଫା କରିନାହିଁ ସବୁ।
ତା ଉପରେ ସବୁ ଗୁଟା ପଡ଼ିଛି।
ହେଇଗଲାଣି, ସବୁ କରିବି ସଫା।
ତ ଏଠି ତାଙ୍କର ଅଛି କିସ ଏଇଟା, ଅଦା ରସୁଣ ଆଳୁ, ପିଆଜ।
ଲୁଣ ପଡ଼ିଲା।
ତ ଏବେ ମାଂସରେ ଲୁଣ ଫୁଣ ପକେଇଦେଲେ।
ହଳଦୀ ପଡ଼ିଲା। ଏଥିରେ ଲୁଣ ହଳଦୀ ଗୋଳେଇ ଦେନି ଏଥିରେ। ଆଳୁଟା ବି ପକେଇଦେମି।
ଆଳୁ ତା ସାଙ୍ଗରେ ପକେଇଦେବ।
ହଁ, ଏଥିରେ ଗୋଳେଇ ଦେଇକି ରଖାହବ, ମ୍ୟାରିନେଟ୍ କରିକି ରଖାହବ।
ଆଉ ତା ସାଙ୍ଗରେ ସେଫ୍ଟ ହେଇଯିବ। ଆଉ ଦୁଇଟା ଆଳୁ ଦେଲୁନି, ଆଳୁ କୁଳିବ ନା।
ନା ନା, ଏତିକି ହେଇଯିବ।
ମୁଁ ଏକାଠି ସବୁ ଆଳୁ ଖାଇଦେବି।
ମୁଁ ତ ବଡ଼ ଖିଆ, ତମେ ମୋ ଭାଗ ଆଳୁଟା ଖାଇଦବ।
ହଉ, ତ ଦେଖ, ଏତିକି ମୁଁ ଆଳୁ ଖାଇଦେବି, ନ ଖାଇବି ଯଦି ମୋତେ କହିବ ହେଲା। ତ ଚାଲନ୍ତୁ ଦେଖିବା, ଆଉ ଥରେ ସେଠି ଆରମ୍ଭ କରିବେ ଯେତେବେଳେ ସେତେବେଳେ ଦେଖିବି।
ରୋଷେଇ ନା ନା, ଗୋଳେଇକି ଏବେ ଫ୍ରିଜରେ ରଖିଦେମି ଆକୁ। ତାପରେ ତେଲ ପକେଇକି ପିଆଜ ଭାଜିକି ଅଦା ରସୁଣ ମସଲା ହେଇସାରିଲା ପରେ ତାକୁ କାଢ଼ିବି, ପୁରା ପକେଇଦେମି ସେଥିରେ।
ଠିକ୍ ଠିକ୍, ହଁ ପୁରା।
ସେଦିନ ଭଳିଆ ପୁରା ଟେଷ୍ଟ ହବ।
ଓକେ, ଫ୍ରିଜ୍ ରଖିଦେବ।
ହଁ, ମୁଁ ୟୁଟ୍ୟୁବରେ ଦେଖିଥିଲି ଫ୍ରିଜରେ ରଖନ୍ତି। ମୁଁ ନିଜେ ଅରିଜିନାଲିଟି ମୋର ନୁହେଁ ଏଇଟା।
ଦେଖିକି କରୁଛ ସବୁ ତାହେଲେ।
ସେ ଶିଖନ୍ତି ଥୋଡ଼ି, ସମସ୍ତେ ଶିଖିକି ଆସିଥାନ୍ତି, ମୁଁ ବି ସେମିତି ଶିଖିଲି।
ହୁଁ, ନିହାତି। ତ ଇଏ ଆକ୍ଚୁଆଲି କରୁଛନ୍ତି ଏବେ ତ ରାନ୍ଧାରାନ୍ଧି, ତ ଦେଖିକି କରୁଛନ୍ତି। ତ ଦେଖିବା, ଚାଲନ୍ତୁ କେମିତିକା।
ନଥିଲି ନା, ମୁଁ ଏମିତି ଫୋନ ଫୋନ ଦେଖିକି ଶିଖିଲି।
ତ ଚାଲନ୍ତୁ ଦେଖିବା କେମିତି ସେ ବନଉଛନ୍ତି, ତ ଦେଖିକି କରୁଛନ୍ତି ନା ୟୁଟ୍ୟୁବରୁ।
ନା ନା, ମୁଁ ଦେଖି ସାରିଛି ଅଲରେଡି, ମତଲବ ମୁଁ ସେଟା ଶିଖି ସାରିଛି, ସେଇଥିରେ ବନେଇବି ଏମିତି।
ଓକେ, ଏବେ ମଟନ୍ ଚିକେନ୍ ସବୁ ତିଆରି ହେବ। ଏବେ ଚାଲିଛି ୟାଙ୍କର।
ଆଜି ଶିଳ ଛେଞ୍ଚା ମସଲା ଚିକେନ ତିଆରି ହେବ।
ଶିଳ ଛେଞ୍ଚା ମସଲା ନାଇଁ?
ଜଣେ କିଏ କମେଣ୍ଟ କରିଥିଲେ କି ସାଙ୍ଗ ଯେ ରବିବାର ରହିଲେ ଡାକିବ। ଆଜି ରବିବାର ଅଛି, ତ ଇନଭାଇଟ୍ ରହିଲା, ଆସିବେ।
ତ ନିହାତି ଆସିବେ। ତ ଚିକେନ ମଟନ୍ ସାଙ୍ଗରେ
ଗ୍ରାଇଣ୍ଡର କରିକି ମସଲାରେ ମୁଁ ତରକାରୀ ରାନ୍ଧିଥିଲି, ଆଜି ଶିଳରେ ବାଟିକି ତରକାରୀ ରାନ୍ଧିଥିଲି। ଆଜି ପୁରା
ପୁରା ଫୁଲ୍ ପାର୍ଟି ପାୱାର ନା ଆଜ୍ଞା। ତ ଏଠି ଆମର ଏଠି ଚାଲିଛି ଟିକେ ପାର୍ଟି ପାୱାର। ଆଉ ଇଏ ଚାଲିଛି ଅନ୍ଧାରିଆ ବସିକି।
ଏବେ ତାଙ୍କର ହଁ, ହେଇଯିବ ନା। ଓ ଅଦା ରସୁଣ ପେଷ୍ଟ ହେବ ନା, ଏତିକି ଜଣା ପଡ଼ୁନୁ, କମିଯିବ ନା କିସ?
ହଁ, ହେଇଯିବ, ଚଳେଇଦବା, ଚଳେଇଦବା।
ହଁ, ହେଇଯିବ।
କମ୍ କମ୍ ମସଲାରେ କରିଦେବା।
ବେଶୀ ମସଲା ଖାଇବାଟା ଭଲ ନୁହେଁ ନା। ତ ଏତିକି ମସଲା କିଲେ ମାଂସର ହବ ମୋତେ ଲାଗୁଛି ତ, କିନ୍ତୁ ମୋତେ ଲାଗୁନାହିଁ ବି।
ହେଇଗଲା, ରେଡ଼ି ବର୍ତ୍ତମାନ।
ଲଗେଇଦେଲେ ଏବେ ଚୁଲି।
ନିଭିଯିବ ନା କିସ?
ନା, ଚୁଲି ଆଉ ନିଭିବନି। ଏଥିରେ ଏକା ଭିତରେ ତମେ ଲଗେଇଦିଅ, ଏକା ଲାଗିଯିବ ବୋଲିକି ଆଉ ନିଭିବନି।
ନା ନା, ସବୁଦିନ କଡ଼ାଟା ବସେଇ ଦେଇକି ଚୁଲିଟା ଲଗାଏ ନା, ସେଥିପାଇଁ ଧୂଆଁଟା ମାନେ ଯାଇପାରେନି, ସେଥିପାଇଁ ନିଭି ଯାଉଛି।
ଆଜି ଚାଲିଯିବ ନା?
ଲାଗୁଛି ତ, ଆଉ ସେକେଣ୍ଡ ଟାଇମ୍ ଲଗେଇବା ପାଇଁ ପଡ଼ିବନି। ତୁ ଜାଣିବୁ କେମିତି କ'ଣ ହବ?
ଜଲ୍ଦି ବନାଅ। ତ ଦେଖିପାରୁଥିବେ, ପୁରା ଧୂଆଁ ବାହାରୁଛି କେମିତି।
ଆରଥର ମୁଁ 45 ମିନିଟ୍ରେ ବନେଇକି ଦେଇଥିଲି ତ, ଏଥର ବି ସେଇ 45 ମିନିଟ୍ ମତେ ଲାଗିବ ନା ଆଉ।
ଆଚ୍ଛା।
ଏମିତି ଆଉ ହବ ଥୋଡ଼ି, ସଙ୍ଗେ ସଙ୍ଗେ କହିଲେ।
ନିଆଁ ଜଳୁଛି ହୁତୁ ହୁତୁ।
ଫାଇନାଲି ବସିଲା କଡ଼ା, ଢାଳା ହବ ତେଲ, ତାପରେ ହବ ରୋଷେଇ। ତାପରେ ନିଆଁ ଜଳୁନି ଜଳୁନି, ଯେତେବେଳେ ଜଳୁଛି ନା
ଜୋରଦାରିଆ।
ପୁରା।
ଯେତେବେଳେ ନ ଜଳୁଛୁ ନାହିଁ, ପୁରା ବନ୍ଦ ହେଇଯାଉଛୁ। ତ ଫାଇନାଲି ଏବେ ତେଲ ଢାଳାଯିବ, ଟିକେ ଗରମ ହେଇଗଲେ।
ଥରେ ଥରେ ଚୁଲି ଜାଳା ହଉଛି ନା, ଡେଲି ଡେଲି ଜଳା ହେଲେ ଏମିତି ହୁଅନ୍ତାନି problem।
ଆଉ ଦେଖିବା ଆଜି ଲିଜାଙ୍କର ଚିକେନ କେମିତି ରାନ୍ଧା।
ଆଜି ଶିଳ ବାଟା ମସଲାରେ ଚିକେନ ରନ୍ଧା ହବ।
ଶିଳ ବାଟା ମସଲା, ଗ୍ରାଇଣ୍ଡ ନାହିଁ ଆଜି, ଗ୍ରାଇଣ୍ଡ କରାଇନି, ଗ୍ରାଇଣ୍ଡ କରାଇନି ତ ସେଇଥିପାଇଁ।
ହଁ, ଅଳ୍ପ ଟିକେ ମସଲା ହେଲା ତ, ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ କଲି। ମୁଁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି, ମୋ ଭଳିଆ ଖୁଡ଼ି ଦୁନିଆରେ କେହି ନାହାନ୍ତି।
ତ ଏବେ ତେଲ, ନିଆଁ ଜଳୁଛି ଧାଉ ଧାଉ। ତ ଚୁଲି ଦଳେ ଚୁଲି ଦଳେ କିଛି ଗୀତ ନାହିଁ ନା, ମନେ ନାହିଁ ତମର?
ଚୁନି ତଳେ ବ୍ଲାକ୍ ମନି, ଚୁଲି ତଳେ।
ଚୁଲି ଦଳେ ବ୍ଲାକ୍ ମ୍ୟାନ୍ ନା, ଠିକ୍ ମୋର ଭୁଲ ପଡ଼ିଗଲା। ତ ଏବେ ତେଲ ଷ୍ଟାର୍ଟ।
ପୁରା ତେଲ ତାତିକି ଥିଲା ନା, ପକେଇଦେଲି ପିଆଜ।
ତ ଏବେ ପଡ଼ିଗଲା ପିଆଜ।
ସରିଗଲା। ପିଆଜଟା ଟିକେ ପକେଇଦେଲି, ମାନେ ଜଲ୍ଦି ଟିକେ ପିଆଜଟା ହେଇଯିବ, ପାଣି ବାବୁ ଛାନିଆ ହେଲେନି ନା ଖାଇବା ପାଇଁ।
ତ ଲୁଣ ପଡ଼ିଲା ଏବେ।
ଜଲ୍ଦି ଟିକେ ପିଆଜଟା ହେଇଯିବ। ପିଆଜଟା ଟିକେ ବର୍ତ୍ତମାନ ହେଇଗଲାଣି। ଆଉ ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ପଡ଼ି ଆସିଲାଣି ନା, ଆଉ ଟିକେ ବାସ୍ ହବ, ହେଲା ପରେ ମସଲା ପକେଇଦେଲେ ହେଇଯିବ।
ତ ଏବେ ପିଆଜ ହାଲୁକା ହେଇଯାଇଛି ନା?
ହଁ।
ବ୍ରାଉନ୍ ଟିକେ ଆସିଛି ହାଲୁକା। ଆଉ ଟିକେ ଟାଇମ୍ ଲାଗିବ ନା?
ଜଳିବ, ଆଉ 2 ମିନିଟ୍ ମାତ୍ର ହେଲେ ହେଇଯିବ। ଟିକେ ଦେଖନ୍ତୁ, ପିଆଜଟା ଟିକେ ହେଇ ଆସିଲା ପରେ ଏଇ କଲର୍ ଲଙ୍କା ଗୁଣ୍ଡଟା ଟିକେ ପକେଇଦେବେ, ପୁରା ତରକାରୀ କଲର୍ ପୁରା ଝାକାସ ହବ।
ଲଙ୍କା ଗୁଣ୍ଡ।
ଇସ୍, ବହୁତ ଜୋର ଜାଳ ହେଇଗଲା, ବହୁତ ଜୋର ଜାଳ ହେଇଗଲା।
କହ।
ପିଆଜଟା ଦେଖନ୍ତୁ ହେଇ ଆସିଲାଣି, ଏଥିରେ ଅଦା ରସୁଣ ପେଷ୍ଟଟା ପକେଇଦେବା। ତାକୁ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା ଯେତେ ପର୍ଯ୍ୟନ୍ତ ଅଦା ରସୁଣର ଗନ୍ଧ ଯାଇନାହିଁ। ହେଉଛି ହଳଦୀ ଗୁଣ୍ଡ। ଦେଖିପାରୁଥିବେ, ଚିକେନରେ ହଳଦୀ ଗୋଳେଇଛି ନା, ଆଉ ଏଥିରେ ଟିକେ ଖାଲି ଅଳ୍ପ ଟିକେ ମାନେ ହଳଦୀ ଦେବା। ଆଉ ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ, ମାନେ ଏଇଟା ଘରର ଲଙ୍କା ଶୁଖିକି କୁଟା ହେଇଛି। ପୁରା ରାଗ, ମାନେ ଟିକେ ରାଗ ରାଗ ଚିକେନ୍ କଲେ ଟିକେ ଭଲ ଟେଷ୍ଟି ଲାଗେ। ହେଇ ଆସିଲାଣି, ହାଲକା ଟିକେ ପାଣି ଦେଇଦେବା। ଟିକେ ଧୂଆଁ ବାହାରୁଛି ମସଲାଟା, ପୁରା ଧୂଆଁ ବାହାରୁଛି ଅଲରେଡ଼ି। ଗୋଟେ ମିଟ୍ ମସଲା ଚିରିକି ବର୍ତ୍ତମାନ ପକେଇ ଦିଆହେଲା। ଆଜ୍ଞା, ବର୍ତ୍ତମାନ ଆକୁ ଫେଣ୍ଟା ଫେଣ୍ଟି ଫେଣ୍ଟା ଫେଣ୍ଟି ଚାଲିଲା। ବର୍ତ୍ତମାନ ମିଶିବ ସିଏ। ଟିକେ ଖାଲି ପାଣି। ମସଲା ପୁରା ରେଡ଼ି। ଦେଖନ୍ତୁ, ପୁରା କେତେ ସୁନ୍ଦର ଗ୍ରେଭି ହେଇଛି, କଲର୍ଟା ପୁରା ଝକାସ। ମସଲା ହେଇଗଲାଣି। ଏବେ ଚିକେନଟା ଢାଳି ସାରିଲା ପରେ ତାକୁ ଟିକେ 5 ମିନିଟ୍ ଘୋଡ଼େଇ ଦେବା, ଢାଙ୍କୁଣୀ ଦେଇଦେବା। ତାପରେ 5 ମିନିଟ୍ ପରେ ଖୋଲିବା। ହେଇଗଲାଣି। ଏଥିରେ ଟିକେ ଝୋଳ କରାହବ, ପାଣି ଟିକେ ଦିଆହବ। ଅଲମୋଷ୍ଟ ହେଇ ଆସିଲାଣି କଷାଟା। ମୁଁ ଦୁଇଥର ଢାଙ୍କିକି ଘୋଡ଼ି, ମାନେ ଗୋଳେଇ ସାରିଲିନି। ଏଇଥର ଆଉ ଟିକେ ଦେଇ ଦେଇକି ଇଏ କରିଦିଆହବ। ମୋ ଛୁଆ ବି ଆସିଛି ଚିକେନ୍ ଖାଇବ ବୋଲିକି। ଆଉ ଟିକେ ପାଣି ଦେଇଦିଆହବ। ଦେଇଦେଲା ପରେ ଚିକେନ୍ ହେଇଯିବ ପ୍ରସ୍ତୁତ। ତାପରେ ଖାଇବା। ଆଉ ଖାଇଲେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ଆଉ ସାଙ୍ଗମାନେ।
ଦେଖିବା ଚାଲନ୍ତୁ ଚିକେନ୍ ପୁରା କେମିତି ହେଇଛି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି, ପୁରା ହେଇସାରିଛି। ଏବେ ଆମର ଖିଆ ଦିଆ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଉଠେଇକି ଘରକୁ ନେଇଗଲି।
ତ ଘରକୁ ସେ ନେଇଗଲେ ଏବେ।
ବାହାରେ ବିଲେଇ କୁକୁରଙ୍କୁ। ସାଙ୍ଗମାନେ, ଫାଇନାଲି ତରକାରୀ ବି ରେଡ଼ି, ମୁଢ଼ି ବି ରେଡ଼ି। ତା ସାଙ୍ଗକୁ ମୁଁ ଆଜି ଆଣିଛି ହେଉଛି ପିଆଜ। ସେଥିପାଇଁ ଭଳିଆ ତରକାରୀ ମୁଢ଼ି ଖିଆ ଦିଆ ହବ। ସାଙ୍ଗମାନେ,
କିସ ଖାଇ ଦେଇକି ପେଟ ବାହାରି ଗଲାଣି, ବଡ଼ ହସୁଛୁ ଭାଇ।
ଉଠି ପାରୁନି।
ଉଠି ପାରୁନି।
ସାଙ୍ଗମାନେ, ରୋଷେଇ ଶେଷ, ଖାଇବା ଶେଷ, ଅଇଁଠା ଗୁଛା ଶେଷ, ମୁଁ ଆଉ ଉଠି ପାରୁନାହିଁ। ତ ଆଉ କ'ଣ କହିବାର ନାହିଁ, ମୋର ଆଉ କିଛି କହିବାର ନାହିଁ। ତ ରହୁଛି, ଆଜିକା ପାଇଁ ରହୁଛି। ତ ଆଉ ଥରେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।